ସରକାର ଆମକୁ ଆଉ ମୁଣ୍ଡଫଟା ଖରାରେ ଘାଣ୍ଟନି କି ବୋଝ ଉପରେ ନଳିତା ବିଡ଼ା ଆଉ ଦିଅନି। ପୂର୍ବ ପରି ପଞ୍ଚାୟତରେ ଭତ୍ତା ଟଙ୍କା ବଣ୍ଟନର ବ୍ୟବସ୍ଥା ଚଳୁ କର। ପ୍ରକାଶଯୋଗ୍ୟ, ଅସହାୟ ବୃଦ୍ଧ ବୃଦ୍ଧା ଏବଂ ଦିବ୍ୟାଙ୍ଗମାନେ ମାସ ଶେଷକୁ ଅନାଇ ବସିଥାନ୍ତି ଭତ୍ତା ମିଳିବ ବୋଲି। ଆଉ ଭତ୍ତା ମିଳିବାର ନିର୍ଦ୍ଧାରିତ ସମୟ, ନିର୍ଦ୍ଦିଷ୍ଟ ଦିନ ଆସି ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଧାଡ଼ି ଲଗାଇଥାନ୍ତି। ବିଳମ୍ବ ହେଲେ ବି ହାତାହାତି ମିଳିଯାଉଥିଲା ଭତ୍ତା ଟଙ୍କାଟି। ମନ ଖୁସିରେ ନିଜର ଅଭାବ ପୂରା କରୁଥିଲେ। ହେଲେ ବ୍ୟବସ୍ଥାରେ ସ୍ୱଚ୍ଛତା ଆଣିବା ଉଦ୍ଦେଶ୍ୟରେ ସରକାର ଆଣିଲେ ନୂଆ ନିୟମ। ହାତାହାତି ବଦଳରେ ହିତାଧିକାରୀଙ୍କୁ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ ଭତ୍ତା ଟଙ୍କା। କିନ୍ତୁ ବ୍ୟାଙ୍କ ଆକାଉଣ୍ଟରେ ଜମା ହେଉଛି କି ନା ଜଣା ନାହିଁ ହିତାଧିକାରୀଙ୍କୁ। ବ୍ୟାଙ୍କରେ ପହଞ୍ଚି ପଚାରିଲେ ବ୍ଲକ ଦେବ ବୋଲି ବ୍ୟାଙ୍କ କହୁଛି। ପଞ୍ଚାୟତରେ ବୁଝିଲେ ବ୍ୟାଙ୍କ ପାସବୁକରେ ଜମା ହୋଇଯାଇଛି, ଯାଅ। 500 ଟଙ୍କା ଭତ୍ତା ପାଇବା ଆଶାରେ ଦୌଡ଼ି ଦୌଡ଼ି ଝାଳନାଳ ହୋଇ ଶେଷରେ ହତାଶ। ମିଳୁନି ଭତ୍ତା ଟଙ୍କା କି କେହି ଦେଉନାହାନ୍ତି ସ୍ପଷ୍ଟ ଜବାବ। କୋଉଠି ମିଳିବ, କିଏ ଦେବ ଭତ୍ତା ଟଙ୍କା? ବୟସର ଅପରାହ୍ନରେ ପହଞ୍ଚିଥିବା ବୁଢ଼ା ବୁଢ଼ୀ ଏବଂ ଦିବ୍ୟାଙ୍ଗମାନେ ମାସିକିଆ ଭତ୍ତା ଟଙ୍କା ପାଇବା ଆଶାରେ ବ୍ୟାଙ୍କରୁ ପଞ୍ଚାୟତ, ପୁଣି ପଞ୍ଚାୟତରୁ ବ୍ଲକ ଦୌଡ଼ି ଦୌଡ଼ି ଖର୍ଚ୍ଚାନ୍ତ ହେଉଛନ୍ତି। କିନ୍ତୁ ହାତରେ ଲାଗୁନି ଭତ୍ତା ଟଙ୍କା। ଶେଷରେ ହତାଶ ହେବାକୁ ପଡ଼ିଛି। ତଥାପି ଆଶା ନାଇ ଥୁରୁ ଥୁରୁ ହାତରେ ବାଡ଼ିକୁ ସାହାରା କରି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ବିଡ଼ିଓଙ୍କୁ ତାଙ୍କ ପ୍ରକୋଷ୍ଠରେ ସାକ୍ଷାତ କରି ଜଣାଇଥିଲେ ଭତ୍ତା ସମସ୍ୟା। ପରିଣତ ବୟସରେ ଚଳିବା ପାଇଁ ସରକାରୀ ସହାୟତା ଆକାରରେ ମିଳୁଛି ବାର୍ଦ୍ଧକ୍ୟ ଭତ୍ତା 500 ଟଙ୍କା। 500 ଟଙ୍କା ଭତ୍ତା ଟଙ୍କା ଆମ ପାଇଁ ବହୁତ ବଡ଼ କଥା। ଏଥିରେ ଆମର ଛୋଟ ମୋଟ ଅନେକ ସମସ୍ୟାର ସମାଧାନ ହୋଇଯାଉଛି। ଏହା କାହା ପାଖରେ ହାତ ପାତିବାକୁ ପଡ଼ୁନି। ହେଲେ ଭତ୍ତା ଟଙ୍କା ଏବେ ଆମ ପାଇଁ ପାଲଟିଛି ମାୟା ହରିଣୀ। ନାକେଦମ ହେବାକୁ ପଡ଼ୁଛି ହିତାଧିକାରୀଙ୍କୁ। ଏଭଳି ପରିସ୍ଥିତିରେ ସମସ୍ତଙ୍କ ଘର ବ୍ୟାଙ୍କ ପାଖରେ ନୁହଁ, ଘର କାଠାରୁ ଅନେକ ଦୂର ବ୍ୟାଙ୍କ। ପରିଣତ ବୟସରେ ଏତେ ବାଟ ଯିବା ସମ୍ଭବ ନଥିବାରୁ ଅଟୋରିକ୍ସା ଭଡ଼ା ଦେଇ ସରିଯାଉଛି ଟଙ୍କା। ପୁଣି ବ୍ୟାଙ୍କ ସମ୍ମୁଖରେ ଲମ୍ବା ଧାଡ଼ିରେ ଛିଡ଼ା ହେବା ଓ ଅଟୋରେ ଯାତ୍ରା କରିବା କଷ୍ଟକର ହୋଇପଡ଼ୁଛି ବୋଲି କ୍ଷୋଭ ଏବଂ କୋହଭରା କଣ୍ଠରେ କୁହନ୍ତି ଅସହାୟ ହିତାଧିକାରୀମାନେ। ଏଭଳି କରୁଣ ଚିତ୍ର ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ସମେତ ବିଭିନ୍ନ ଅଞ୍ଚଳରେ। ପୋଖରଡିହା ପଞ୍ଚାୟତର ବିଭିନ୍ନ ଗ୍ରାମର 50ରୁ ଅଧିକ ଉତ୍ତରାଧିକାରୀ କରୁଣ ଚିତ୍ରର ବାସ୍ତବ କାହାଣୀ। ଶେଷରେ ହତାଶ ହୋଇ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଗୁହାରି କରିଛନ୍ତି, ପୂର୍ବପରି ଆମକୁ ଆମ ପଞ୍ଚାୟତରେ ଭତ୍ତା ଟଙ୍କା ଯୋଗାଇ ଦେବାର ବ୍ୟବସ୍ଥା କରାଯାଉ, ନଚେତ୍ ଭତ୍ତା ଟଙ୍କା ନ ଦିଅନ୍ତୁ। ଏ ବୟସରେ ଆଉ ନଣ୍ଡଭଣ୍ଡ ନ କର, ଏହିଭଳି ଦାବି ରଖିଛନ୍ତି ହିତାଧିକାରୀ। ମୟୂରଭଞ୍ଜରୁ ସ୍ୱରୂପ ଦାସଙ୍କ ରିପୋର୍ଟ, ବସୁଧା ମିଡିଆ।
ଭତ୍ତା ପାଇନି ଆସିଛି।
କେତେ ଦିନ ହେଲା ଭତ୍ତା ପାଇନାହାନ୍ତି?
ଆଜି 3 ମାସ ହେଇଗଲା ଭତ୍ତା ପାଇନି।
ତ ଆପଣ ଆଗରୁ କୋଉଠୁ ଭତ୍ତା ନେଉଥିଲେ?
ପାକଟିଆ ପଞ୍ଚାୟତ।
ପଞ୍ଚାୟତକୁ ଗଲାବେଳେ କ'ଣ କହିଲେ?
ନାଇଁ, ତୁମ ପାସବୁକ୍ରେ ଯାଇଛି।
ତ ପାସବୁକ୍ ଯେତେବେଳେ ବ୍ୟାଙ୍କକୁ ଆସିଲେ, ସେତେବେଳେ ବ୍ୟାଙ୍କ ବାଲା କ'ଣ କହିଲେ?
ଯେ ପାକଟିଆକେ ଯାଅ, ତୁମର ପଞ୍ଚାୟତକେ।
ତାମାନେ ଆପଣ ବାରମ୍ବାର ବ୍ୟାଙ୍କ ଆଉ ପଞ୍ଚାୟତକୁ ଦୌଡ଼ିଛନ୍ତି?
ଦୌଡ଼ିଛି।
ତ ଆଜି କି ପାଇଁ ବ୍ଲକକୁ ଆସିଛନ୍ତି?
ବିଡ଼ିଓ ପାଖକୁ।
ସାର୍, ଏ ଯୋଉ ବୁଢ଼ା ବୁଢ଼ୀ ମାନେ ଆସୁଛନ୍ତି ତାଙ୍କ ଭତ୍ତା। ମା, ଆପଣଙ୍କ ନାଁଟା କ'ଣ? ତୁମର ନାମ କି ମା?
ବୁଦନୀ ସିଂ।
କି ପାଇଁ ଆସିଛ ମା ଏଠିକି?
ଏଠି ଭତ୍ତା ନାଇଁ ପାଇବାର କନେ ସେନାକି ଆସିଛି।
ଭତ୍ତା କେବେ ପାଖରୁ ପାଇନ ମା?
ପାଇନି ତ 5 ମାସ ହେଇଗଲା।
ତ ଏ ବାବଦରେ ଆପଣ ଯାଇଥିଲେ, ବ୍ୟାଙ୍କକୁ ଯାଇଥିଲେ ମା?
ହଁ।
ବ୍ୟାଙ୍କ ବାଲା କି କହିଲା?
ଏଠି ଆସିଲ କେନେ, ତୁମର ତ ସେ ପୋଖରଡିଆ ପଞ୍ଚାୟତରେ ପାଇବ।
ତ ପଞ୍ଚାୟତକୁ ଗଲାବେଳେ ବି ମନା କଲେ?
ହଁ, ପଞ୍ଚାୟତରେ ବି ନାଇଁ ପାଇଲା, ଏଠି ବି ନାଇଁ। ତାହେଲେ ବୁଢ଼ୀ ନ କେତେ ଆସିବ?
ମା, ଆପଣ ତମେ କେବେ ପାଖରୁ ଭତ୍ତା ପାଇନ?
ᱛᱤᱱᱟᱹᱜ ᱪᱟᱸᱫᱚ?
ᱚᱱᱠᱟ ᱫᱚ
ᱚᱱᱮ ᱤᱭᱟᱹ ᱠᱷᱚᱱ ᱜᱮ ᱯᱩᱥ ᱢᱟᱜᱽ ᱠᱷᱚᱱ ᱜᱮ ᱵᱟᱢ ᱧᱟᱢ
ᱦᱳᱭ, ᱩᱱ ᱠᱷᱚᱱ ᱜᱮ ᱵᱟᱹᱞᱤᱧ ᱢᱟᱱᱮ ᱢᱤᱫ ᱫᱷᱟᱣ ᱫᱚ ᱤᱭᱟᱹ 2000 ᱦᱟᱛ ᱨᱮ ᱮᱢᱟᱫ ᱞᱤᱧᱟᱭ, ᱞᱟᱹᱭᱮᱫᱼᱟᱭ ᱵᱟᱝ ᱵᱚᱞᱚᱱ ᱠᱟᱱᱟ, ᱦᱟᱛ ᱨᱤᱧ ᱮᱢᱟ ᱵᱤᱱᱟ᱾ ᱟᱫᱚ ᱮᱢᱟᱫ ᱞᱤᱧᱟ, ᱟᱫᱚ ᱵᱟᱝᱟ, ᱛᱤᱥ ᱦᱚᱸ ᱵᱟᱝᱟ᱾ ᱟᱨ ᱱᱚᱰᱮ ᱞᱮ ᱦᱤᱡᱩᱜᱼᱟ, ᱱᱚᱰᱮ ᱦᱚᱸ ᱵᱟᱠᱚ ᱮᱢᱚᱜ ᱠᱟᱱᱟ᱾ ᱦᱮᱸ, ᱟᱨ ᱪᱮᱫ ᱞᱮ ᱪᱤᱠᱟᱹᱭᱟ ᱜᱚ ᱢᱟᱥᱮ ᱵᱟᱹᱵᱩ, ᱟᱢ ᱵᱟᱲᱮ ᱩᱭᱦᱟᱹᱨᱚᱜ ᱢᱮ᱾
ᱢᱟᱜᱽ ᱠᱷᱚᱡ ᱜᱮ ᱢᱮᱱᱟᱜ ᱛᱤᱧᱟᱹ ᱤᱧ ᱦᱚᱸ ᱢᱟᱜᱽ ᱢᱟᱜᱽ ᱯᱷᱟᱹᱜᱩᱱ ᱪᱟᱹᱛ ᱦᱮᱸ᱾